ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ 2021 livestock inspector question ପେପରର ଫିଜିକ୍ସ ପୋର୍ସନକୁ କଭର କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା କ୍ୱେଶ୍ଚିନ୍ ବି ବହୁତ ଭଲ ଅଛି। Question number 71, the presence of a magnetic field at a point can be detected by? କାହା ଦ୍ୱାରା ଡିଟେକ୍ଟ କରାଯାଇପାରିବ ମ୍ୟାଗ୍ନେଟିକ୍ ଫିଲ୍ଡର presence? A strong magnet, solenoid, compass needle. A compass needle ଦ୍ୱାରା ଆମେ ମ୍ୟାଗ୍ନେଟିକ୍ ଫିଲ୍ଡର ପ୍ରେଜେନ୍ସ ଜାଣିପାରିବା, ଡିଟେକ୍ଟ କରିପାରିବା। Question number 72, which of the following is not an example of a biomass energy source? Wood ଗୋଟେ ବାୟୋମାସ୍ ଏନର୍ଜି ସୋର୍ସ, ଗୋବର ଗ୍ୟାସ୍ ମଧ୍ୟ ଗୋଟେ biomass energy source, nuclear energy biomass energy source ନୁହଁ, ଏଗ୍ରିକଲଚରାଲ ୱେଷ୍ଟ ମଧ୍ୟ ଗୋଟେ ବାୟୋମାସ୍ ଏନର୍ଜି ସୋର୍ସ। ତାର କରେକ୍ଟ ଆନ୍ସର କ'ଣ ହେବ? Option C. ପଚାରିଛି ନା which is not. A train starting from rest attains a velocity of 72 km per hour in 5 minutes. Assuming that the acceleration is uniform, find out the distance traveled by the train for attaining this velocity. ଭଲ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ ନିଜେ ସଲ୍ଭ କରିବା ପାଇଁ, ପ୍ରୋବ୍ଲେମେଟିକ୍ ଅଛି। ଏ ଜାଗାରେ ଟ୍ରେନ୍ ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ହେଲା ବେଳେ ଆମର ଭେଲୋସିଟି ଜିରୋ ରହିବ, ହଁ ନା ନାହିଁ? ଫାଇନାଲରେ ଆମର ଭେଲୋସିଟି କେତେ ମିଳିଛି? 72। ଟାଇମ୍ କେତେ ଜାଗାରେ ଦିଆଯାଇଛି? 5 ମିନିଟ୍ ଟାଇମ୍। ଆଚ୍ଛା, ସବୁ ଜାଗାରେ ମୋତେ କିଲୋମିଟର ଦେଖାଯାଉଛି, କିଲୋମିଟର ପର ଆୱାର ଦେଖାଯାଉଛି। ତ ଏ ଯେଉଁ 5 ମିନିଟ୍ଟାକୁ ମୁଁ ଲେଖିପାରିବି 5 ଡିଭାଇଡେଡ଼ ବାଇ 60 ଆୱାର କିମ୍ବା 1/12 ଆୱାର, ହଁ ନା ନାହିଁ? Assuming the acceleration is uniform, find out the distance traveled by the train for attaining this velocity. ଏ ଜାଗାରେ ଆମକୁ ବାହାର କରିବାର କ'ଣ ଅଛି? ଆମେ ଜାଣିଛେ ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ କ'ଣ ନା v equal to u plus at। ଆପଣମାନେ ସବୁ ପଢ଼ିଛନ୍ତି, ମନେ ରଖିବାର ଖାଲି ଡେରି ଅଛି। ଫର୍ମୁଲା ମନେ ରଖିବେ, ଏକ୍ଜାମରେ ଡାଇରେକ୍ଟ ଆନ୍ସର କରିକି ଆସିବେ। କ'ଣ ପାଇଁ ନା ଫର୍ମୁଲା ବେସ୍ କ୍ୱେଶ୍ଚିନ୍ ହିଁ ଆସୁଛି। ତ v equal to u plus at। ଏ ଜାଗାରେ v କ'ଣ? ଭେଲୋସିଟି, u କ'ଣ? ଇନିସିଆଲ ଭେଲୋସିଟି, ପ୍ଲସ୍ a ହେଉଛି ଆକ୍ସିଲେରେସନ୍, t ହେଉଛି ଟାଇମ୍। ତ ଆମକୁ ଫାଇନାଲ କେତେ ଭେଲୋସିଟି ଦେଖିବାକୁ ମିଳୁଛି ନା 72। କଲର୍ ଚେଞ୍ଜ କରିଦେବା, 72 ଦେଖିବାକୁ ମିଳୁଛି, ଇକ୍ୱାଲ୍ ଟୁ you ଯେଉଁଟାକି ହେଉଛି ଇନିସିଆଲ ଭେଲୋସିଟି ଜିରୋ, ଏ ଆମକୁ ବାହାର କରିବାର ଅଛି, ଟାଇମ୍ଟା ହେଉଛି 1/12 ଆୱାର। ତ ଏ ଜାଗାରେ ଏ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 72 ଇଣ୍ଟୁ 12, ଠିକ୍ ଅଛି, କିଲୋମିଟର ଇଣ୍ଟୁ ଆୱାର। କ୍ଲିୟର? ଠିକ୍ ଅଛି। ବର୍ତ୍ତମାନ ତ 72 ଇଣ୍ଟୁ 12 ମୁଁ ତାକୁ ରଖିଛି ଏକ୍ସିଲେରେସନକୁ, ମୁଁ ତାକୁ ଚେଞ୍ଜେସ୍ କିଛି କରୁନି କି ମଲ୍ଟିପ୍ଲାଏ କରୁନି ଅଯଥା। କ'ଣ ପାଇଁ ନା ଆଗକୁ ଆମର କାମରେ ଆସିବ। କ'ଣ କାମରେ ଆସିବ? ଆମେ ଜାଣିଲେ ଯେ ଫର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ ହେଉଛି v equal to u plus at। Similarly, second equation of motion କ'ଣ? ଡିଷ୍ଟାନ୍ସ ପାଇଁ, ଯେଉଁଟାକି ଏସ୍ରେ ମୁଁ ଡେନୋଟ୍ କରୁଛି। ଫର୍ମୁଲା କ'ଣ? Ut plus 1/2 at square। ଏ ଜାଗାରେ ଆମକୁ ଫର୍ମୁଲାରେ ଖାଲି ଭ୍ୟାଲ୍ୟୁ ପୁଟ୍ କଲା ମାନେ ଆନ୍ସର୍ ବାହାରିଯିବ। ୟୁର ଭ୍ୟାଲ୍ୟୁ କେତେ ନା ଜିରୋ, ଓଭରଅଲ୍ ଜିରୋ ହେଇଗଲା ଇଏ। 1/2 ଇଣ୍ଟୁ ଏ କେତେ ଆମେ ବାହାର କଲେ ନା 72 ଇଣ୍ଟୁ 12, ଟି କେତେ? 1/12, 1/12 into 1/12। କ'ଣ ପାଇଁ ନା ଟି ସ୍କୋୟାର ଯେହେତୁ। ତ 12 12 କଟିଗଲା, 12 ସହିତ ଏ କାଟିଲେ 6 ଆସିଯିବ, 2ରେ କାଟିଦେଲେ 3 ଆସିଯିବ। କେତେ ଆସିଗଲା? 3 କିଲୋମିଟର। କ୍ଲିୟର? ଠିକ୍ ଅଛି। ନେକ୍ସଟ, ଦୁଇଟା ଫର୍ମୁଲା ହିଁ ମନେ ରଖିବାର ଅଛି, first equation of motion, second equation of distance, ମାନେ ସେକେଣ୍ଡ ଇକ୍ୱେସନ୍ ଅଫ୍ ମୋସନ୍ ଯେଉଁଟାକି ଡିଷ୍ଟାନ୍ସ ହିଁ ଡେନୋଟ୍ କରେ। 74 number question, an object of mass 100 kg is accelerated uniformly from a velocity 4 meter per second to 8 meter per second in 8 seconds. Find out the magnitude of the force exerted on the object. Force ବାହାର କରିବାର ଅଛି। ଟ୍ରାଏ କରନ୍ତୁ ନିଜେ। କହିଲା କ'ଣ? ଗୋଟେ ଅବଜେକ୍ଟ ଯାହାର ମାସ୍ ଦେଇଦେଇଛି କେତେ? 100 କେଜି, ମାସ୍ ଦେଇଦେଇଛି 100 kg, is accelerated uniformly from a velocity। ଏଇଟା ହେଲା ଆମର ଫାର୍ଷ୍ଟ ଭେଲୋସିଟି, ଇଏ ହେଲା ଆମର ସେକେଣ୍ଡ ଭେଲୋସିଟି। ଟାଇମ୍ ଦେଇଦେଲା 8 ସେକେଣ୍ଡ। ବର୍ତ୍ତମାନ ଫୋର୍ସ ବାହାର କରିବାର ଅଛି। ଫୋର୍ସ ବାହାର କରିବାକୁ ହେଲେ ଆମକୁ ପ୍ରଥମେ ମୋମେଣ୍ଟମ୍ ଜାଣିବାକୁ ପଡ଼ିବ। ମୋମେଣ୍ଟମ୍ର ଫର୍ମୁଲା କ'ଣ? ପି ଇକ୍ୱାଲ୍ ଟୁ, ମୁଁ ଯଦି ମୋମେଣ୍ଟମ୍କୁ ପି ଆଜ୍ୟୁମ୍ କରୁଛି, ତାହେଲେ ପି ଇକ୍ୱାଲ୍ ଟୁ କ'ଣ ହେବ? ଏମ୍ ଭି, ହଁ ନା ନାହିଁ? ତ ଆମକୁ ଏ ଜାଗାରେ ଦୁଇଟା ପି ବାହାର କରିବାକୁ ପଡ଼ିବ। ଗୋଟେ ପି ହେଲା ଇନିସିଆଲ ପାଇଁ, ତ ଏମ୍ ଆମକୁ ମିଳିଛି 100, ତ ଫାର୍ଷ୍ଟ ଇନିସିଆଲ ହେଲା 4, ତ କେତେ ଯାଉଛି? 400। ସେକେଣ୍ଡ ମୋମେଣ୍ଟମ୍ ଆମର ବାହାରିବ 100 ଇଣ୍ଟୁ ଭି କେତେ ଅଛି? 8।
ତ କେତେ ବାହାରିବ? 800। ଆମକୁ ଦୁଇଟା ମୋମେଣ୍ଟମ୍ ଦେଖିବାକୁ ମିଳିଲା। ବର୍ତ୍ତମାନ ଫୋର୍ସର ଫର୍ମୁଲା କ'ଣ? ଆମେ ଯେତେ ଫୋର୍ସ ବି ଆପ୍ଲାଏ କରୁଛେ ଯେକୌଣସି ଅବଜେକ୍ଟ ଉପରେ, ତାର ସେତିକି ହିଁ ମୋମେଣ୍ଟ ଚେଞ୍ଜ ହେବ, ମୋମେଣ୍ଟମ୍ ଚେଞ୍ଜ ହେବ। ବୁଝିହେଲା? ତ ଫୋର୍ସ ଇକ୍ୱାଲ୍ ଟୁ କ'ଣ ନା ଫାଇନାଲ ଭେଲୋସିଟି, ଯେଉଁଟାକି ଆମେ ବାହାର କଲେ ମୋମେଣ୍ଟମ୍, ସରି, ମାନେ ଫାଇନାଲ ଭେଲୋସିଟି ସହିତ ଯେଉଁ ମୋମେଣ୍ଟମ୍ଟା ଆମେ ବାହାର କଲେ, ମୁଁ ତାକୁ M2 ବୋଲି ଧରୁଛି, ଟୁଟାକୁ ମୁଁ ଆକୁ କନସିଡର କରିଛି, minus M1 divided by time। ତ ଏଇ ଜାଗାରେ ଏମ୍ ଟୁଟା କେତେ ମୁଁ ବାହାର କରିଛି? ସରି, 800, 800 ମାଇନସ୍ 400 M1ଟା ଡିଭାଇଡେଡ଼ ବାଇ ଟାଇମ୍। ଟାଇମ୍ ମୋର କେତେ ଅଛି ଏ ଜାଗାରେ? 8। ତ 800 ମାଇନସ୍ 400 ହେଲା 400, 400 ଡିଭାଇଡେଡ଼ ବାଇ 8 ହେଇଯାଉଛି 50। ତ 50 ଫୋର୍ସର ୟୁନିଟ୍ କ'ଣ? ନ୍ୟୁଟନ୍। ତ କରେକ୍ଟ ଆନ୍ସର୍ ହେବ 50 newton. Clear? Next. A batsman hits a cricket ball which then rolls on a level ground. After covering a short distance, the ball comes to rest. The ball slows to stop because. Reason କ'ଣ? A batsman hits a cricket ball which then rolls on a level ground. After covering a short, short distance, the ball comes to rest. ଗଡ଼ି ଗଡ଼ିକି ଗୋଟେ ଜାଗାରେ ରହିଗଲା। The ball slows to stop because. The ball slows to stop. ଧୀରେ ଧୀରେ ରହିଲା ନା ନାହିଁ ଗୋଟେ ଜାଗାରେ, ତାର ରିଜନ୍ କ'ଣ? The batsman did not hit the ball hard enough. Velocity is proportional to the force exerted on the ball. There is a force on the ball opposing the motion. There is no unbalanced force on the ball. So the ball would want to come to rest. କ'ଣ ହେବ ଏହାର correct answer? There is a force on the ball opposing the motion. There is a force on the ball opposing the motion. Correct answer ହେବ ଅପସନ୍ ସି। ଆପଣଙ୍କୁ ଲାଗିଲା ଯଦି କୋଉଠି କିଛି ମୁଁ ଭୁଲ କଲି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ବହୁତ ଭଲ ଭାବରେ ଏ ଜାଗାରେ 74, 73 ବୁଝାଇବା ପାଇଁ ଚେଷ୍ଟା କଲି, ବୁଝିପାରିଥିବେ ନିଶ୍ଚିତ। ସବୁ ଫର୍ମୁଲା ବେସ୍ ହିଁ ଅଛି, କେବଳ ଆପଣଙ୍କୁ ମନେ ରଖିବାର ଅଛି। ତ question number 76, mass of an object is 30 kg. What is its weight on the surface of the moon? ଇଏ ବହୁତ କମନ୍ କ୍ୱେଶ୍ଚିନ୍, ବହୁତ ଏକ୍ଜାମରେ ଦେଖିବାକୁ ମିଳେ। କ'ଣ ହେବ ଏହାର କରେକ୍ଟ ଆନ୍ସର? କେମିତି ବାହାର କରାଯିବ? ମାସ୍ ଅଫ୍ ଏନ୍ ଅବଜେକ୍ଟ ଯଦି 30 କେଜି ଅଛି, ସେ ପୃଥିବୀରେ ହଉ କିମ୍ବା ମୁନ୍ରେ ହଉ, ଯେଉଁଠି ବି ହଉ, ତା ମାସ୍ରେ କେବେ ଚେଞ୍ଜେସ୍ ଦେଖିବାକୁ ମିଳିବ ନାହିଁ, ବଟ୍ ୱେଟ୍ରେ ଚେଞ୍ଜେସ୍ ଦେଖିବାକୁ ମିଳିବ। ତ ଚେଞ୍ଜେସଟା ଆମେ କେମିତି କାଲକୁଲେଟ୍ କରୁଛେ? କିଛି ନାହିଁ, 1.62ରେ ମଲ୍ଟିପ୍ଲାଏ କରିଦେବେ, ଆନ୍ସର୍ ବାହାରିବ। କେତେ ଅଛି? 30। ମଲ୍ଟିପ୍ଲାଏ କରିଦେବେ 1.62ରେ, କେତେ ହେଇଯିବ ଇଏ? ଆକୁ ଯଦି ମୁଁ ସିମ୍ପ୍ଲିଫାଇ ୱେରେ ଲେଖିବି, 162 ଡିଭାଇଡେଡ଼ ବାଇ 100 ଲେଖିପାରିବି। ଜିରୋ ଜିରୋ କଟିଗଲା। ତ 162 ଇଣ୍ଟୁ 3 କେତେ ହେଇଯାଉଛି? 6 8 1 ହେଲେ 4, ଗୋଟେ ଜିରୋ ଯେହେତୁ 10 ଅଛି, ଏ ଜାଗାରେ ଗୋଟେ ପଏଣ୍ଟ ଏଠି ବସେଇଦେବା। କେଉଁଠି କିଛି ଭୁଲ କଲି କି? କେଉଁଠି କିଛି ଭୁଲ କରାଗଲା କି? 48.6 ଆମକୁ ପଚାରିଛି କେତେ? ଅପସନ୍ରେ ତ ନାହିଁ। ଅଛି। ଏଇଟାକୁ ଦେଖନ୍ତୁ, 48.6କୁ ଆମେ କନସିଡର କରିବା 49, 49 ହିଁ ଆକୁ କନସିଡର କରାଯିବ, ଯେହେତୁ 0.5 ଉପରେ ଅଛି ଇଏ। କ୍ଲିୟର? 48.6 ହେବ ଏହାର correct answer, which is 49. Next, ମନେ ରଖିଥିବେ ୟାର ଫର୍ମୁଲା କ'ଣ? ଯେତେବେଳେ ୱେଟ୍ ପଚରାଯିବ, ୱେଟ୍ର ଫର୍ମୁଲା ହେଉଛି ଏମ୍, ଯେଉଁଟାକି ହେଉଛି ମାସ୍ ଇଣ୍ଟୁ ଗ୍ରାଭିଟି। ଏ ଜାଗାରେ ଗ୍ରାଭିଟିକୁ 1.62 ନିଆଯାଇଛି। ଆଉ କ'ଣ 1.62 କ'ଣ? Meter per second square. Find out the energy in kilowatt consumed in 10 hours by four devices of power 500 watt each. ଏ ଜାଗାରେ ପାୱାର କେତେ ଦେଇଛି? 500 ୱାଟ୍। କେତେଟା ଡିଭାଇସ୍ ୟୁଜ୍ କରାଯାଉଛି? ଚାରିଟା ଡିଭାଇସ୍। କେତେ ସମୟ ପର୍ଯ୍ୟନ୍ତ? 10 ଘଣ୍ଟା ସମୟ। ତ ବାହାର କରିବାକୁ କ'ଣ କହିଛି? ଏନର୍ଜି କେତେ କନଜ୍ୟୁମ୍ କରାଯାଉଛି ବୋଲି। ଫର୍ମୁଲା କ'ଣ? ଚାରିଟା ଡିଭାଇସ୍, ଚାରି ମଲ୍ଟିପ୍ଲାଏ କଲେ, ପାୱାର କେତେ ୟୁଜ୍ କରାଯାଉଛି? 500ର। କେତେ ସମୟ ପାଇଁ? 10 ଘଣ୍ଟା ପାଇଁ। ମଲ୍ଟିପ୍ଲାଏ କରିଦେଲେ ଆନ୍ସର୍ ବାହାରିଯିବ। କ୍ଲିୟର? ଠିକ୍ ଅଛି।
ଏ ଜାଗାରେ କେବଳ ୱାଟ୍ ଦେଇଛି, ଆମକୁ କିଲୋ ୱାଟ୍ରେ ପଚାରିଛି। ତ ଆମେ କରିପାରିବା କ'ଣ? ଡିଭାଇଡେଡ଼ ବାଇ 1000 କରିଦେବା, ତ ଆନ୍ସର୍ ବାହାରିଯିବ। ଜିରୋ, ଦୁଇଟା ଜିରୋ, ଦୁଇଟା ଜିରୋ କଟିଗଲା, ଆଉ ଗୋଟେ ଜିରୋ, ଆଉ ଗୋଟେ ଜିରୋ କଟିଗଲା, ତ 4 ଆସିଯିବ ଏହାର କରେକ୍ଟ ଆନ୍ସର୍। 4 କେମିତି ଆସିବ? 20 ନା, 4 ଇଣ୍ଟୁ 5 20। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିଗଲା ଏଇଟା? ଖାଲି ୱାଟ୍ ଯଦି ଥାନ୍ତା ଡିଫରେଣ୍ଟ, ଏଠି କିଲୋ ୱାଟ୍ କହିଛି, ତ ଆମକୁ 1 ଡିଭାଇଡେଡ଼ ବାଇ 1000 କରିବାକୁ ପଡ଼ିଲା। Next, a ball of mass 0.5 kg slows down from a speed of 5 meter per second to 3 meter per second. Find out the change in kinetic energy of the ball. Kinetic energy ରେ କେତେ ଚେଞ୍ଜେସ୍ ଦେଖିବାକୁ ମିଳିଲା, ସେଟା ପଚାରିଛି। ଗୋଟେ କଥା କୁହନ୍ତୁ, ଏ ଜାଗାରେ ଆମକୁ ଏଠି କ'ଣ ମିଳିଛି? ମାସ୍ ମିଳିଛି। କେତେ? 0.5 କେଜି ମିଳିଛି। ଠିକ୍ ଅଛି। ଆମକୁ ଏ ଜାଗାରେ ଦୁଇଟା ସ୍ପିଡ୍ ଦେଖିବାକୁ ମିଳିଲା, ଗୋଟେ 5, ଗୋଟେ 3। ତ ଯଦି ଆମେ ଇନିସିଆଲ କାଇନେଟିକ୍ ଏନର୍ଜି ଦେଖିବା, ବାହାର କରିବା, ତାହେଲେ ଇଏ କେତେ ହେବ ନା 0.5 into 5, 0.5 into 5 ଆଉ 5ର ସ୍କୋୟାର। କ'ଣ ପାଇଁ ନା କାଇନେଟିକ୍ ଏନର୍ଜିର ଫର୍ମୁଲା ହେଉଛି 1/2 mv square। ଏ ଜାଗାରେ ଏମ୍ଟା ହେଉଛି କ'ଣ? ମାସ୍। ଠିକ୍ ଅଛି। ଭଲ ଭାବରେ ଏଇଟା ବୁଝନ୍ତୁ ଜିନିଷଟା କ'ଣ ଆକ୍ଚୁଆଲି। ଆମକୁ ଏ ଜାଗାରେ ଇନିସିଆଲ କାଇନେଟିକ୍ ଏନର୍ଜି ଦେଖିବାକୁ ମିଳିବ, ତ ତା ପାଇଁ ଫର୍ମୁଲା କ'ଣ? 0.5 ଇଣ୍ଟୁ 5ର ସ୍କୋୟାର, ଯେଉଁଟାକି ହେଉଛି ମୁଁ ଇନିସିଆଲ ସ୍ପିଡ଼ଟାକୁ କନସିଡର କରିଛି, ତା ସହିତ ମଲ୍ଟିପ୍ଲାଏ କରାଯିବ କ'ଣ? ମାସ୍, ହଁ ନା ନାହିଁ? ତା ସହିତ ମଲ୍ଟିପ୍ଲାଏ କରାଯିବ ମାସ୍। ସିମିଲାରଲି ସେକେଣ୍ଡ କେସ୍ରେ କ'ଣ ହେବ? 0.5 ଇଣ୍ଟୁ ମାସ୍ ଇଣ୍ଟୁ ସ୍ପିଡ଼ଟା କେତେ ଅଛି? 3, 3ର ସ୍କୋୟାର। ଏଇଟା ମୋତେ ଦୁଇଟା କାଇନେଟିକ୍ ଏନର୍ଜି ମିଳିଲା, ଗୋଟେ ଇନିସିଆଲ, ଗୋଟେ ଫାଇନାଲ ମିଳିଲା, ହଁ ନା ନାହିଁ? ଏ ଜାଗାରେ ଫାଇନାଲଟା କେତେ? ତିନିଟା ହେଉଛି ମୋ ପାଇଁ ଫାଇନାଲ। ଏଇଟା ହିଁ ତ ସେ କହିଛି ନା, ଏଇଟା ଫାଇନାଲ, ଏଇଟା ହେଲା ଇନିସିଆଲ। ବର୍ତ୍ତମାନ କାଇନେଟିକ୍ ଏନର୍ଜିର ଯେଉଁ ଡିଫରେନ୍ସଟା ବାହାରିବ, ସେଟା କେମିତି ବାହାରିବ ନା ଆମେ ଫାଇନାଲରୁ ଯଦି ମାଇନସ୍ କରିଦେବା ଇନିସିଆଲଟା, ଫାଇନାଲଟା କେତେ ଅଛି? 0.5 ଇଣ୍ଟୁ ଏମ୍ ଇଣ୍ଟୁ 3ର ସ୍କୋୟାର। ମାଇନସ୍ କାହା ସହିତ କରିବା? ଇନିସିଆଲ ସହିତ। ଇନିସିଆଲ କେତେ ଅଛି? 0.5, 5ର ସ୍କୋୟାର ଇଣ୍ଟୁ ଏମ୍। ଠିକ୍ ଅଛି। ଏ ଜାଗାରେ ମାସ୍ଟା କେତେ ଅଛି? ମାସ୍ଟା ଅଛି 0.5 କେଜି, ତ ମୁଁ କମନ୍ ନେଇଯାଉଛି 0.5କୁ। ଏ ଜାଗାରେ ଆଉ ଗୋଟେ 0.5 ବି ମେନସନ୍ କରାଯାଇଛି। ଗୋଟେ ଜିନିଷ ଆପଣ ମାର୍କ କରିପାରୁଥିବେ, ଏଠି 1/2 ଲେଖାଯାଇଛି। 1/2ଟାକୁ ମୁଁ 0.5 ବି କହିପାରିବି। କେମିତି ନା 0.5କୁ ମୁଁ ଲେଖିପାରିବି 5 divided by 10, which is equal to 1/2। ବୁଝିହେଲା? ତ ମୁଁ ଏ ଜାଗାରେ ଆଉ ଗୋଟେ 1.5କୁ ବି ବାହାରକୁ ଆଣିପାରିବି। କ୍ଲିୟର? ତ ରିମେନିଂ ରହିଲା କ'ଣ ନା 3ର ସ୍କୋୟାର ମାଇନସ୍ 5ର ସ୍କୋୟାର। ଏ ଜାଗାରେ 1/2 ଇଣ୍ଟୁ 1/2 ଯଦି ଆମେ ମଲ୍ଟିପ୍ଲାଏ କରିବା, କ'ଣ ହେବ? 1/4 ହିଁ ହେବ। ତ ଇଏ କେତେ ଯାଉଛି? 9 ମାଇନସ୍ 25 ହେଇଯାଉଛି କେତେ? ମାଇନସ୍ 16। 4ରେ କାଟିଦେଲେ ମାଇନସ୍ 4 ଆସିଯାଉଛି। ତ କରେକ୍ଟ ଆନ୍ସର୍ ହେଇଯିବ option C, -4 joule। Clear? ଠିକ୍ ଅଛି। ନେକ୍ସଟ ଦେଖିବା। The frequency of a source of sound is 100 hertz. How many times does it vibrate in a minute? ଗୋଟେ ମିନିଟ୍ରେ କେତେ ଥର ଭାଇବ୍ରେଟ୍ ହେବ ବୋଲି ସେ ପଚାରିଛି। ତ ଫ୍ରିକ୍ୱେନ୍ସି ଗୋଟେ ସୋର୍ସର ଦେଇଦେଇଛି ଅଲରେଡ଼ି। ଫ୍ରିକ୍ୱେନ୍ସି କେତେ ଦେଇଛି? 100 ହର୍ଜ। ଏ 100 ହର୍ଜ ହେଉଛି ପର୍ ସେକେଣ୍ଡରେ ହିସାବ କରାଯାଏ। ଠିକ୍ ଅଛି। ଏଟାକୁ ଆମେ ପର୍ ସେକେଣ୍ଡରେ ହିସାବ କରୁଛେ ଯେ ଗୋଟେ ସେକେଣ୍ଡରେ ଭାଇବ୍ରେଟ୍ ହେଉଛି 100 ଟାଇମ୍ସ। ତ ପଚାରିଛି ସେ 1 ମିନିଟ୍ରେ କେତେ ହେବ? କିଛି ନାହିଁ, 1 ସେକେଣ୍ଡରେ ଯଦି 100 ହେଉଛି, 1 ମିନିଟ୍ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 60 ସେକେଣ୍ଡରେ କେତେ ହେବ? 100 ଇଣ୍ଟୁ 60 ଇକ୍ୱାଲ୍ ଟୁ ହେଇଯାଉଛି 6000 ଟାଇମ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ଇଜି ଥିଲା ଏଇଟା। ନେକ୍ସଟ ଦେଖିବା। Which of the following quantity determines the loudness of a sound wave? Sound wave ର loudness କୁ କୋଉଟା ୟା ଥ୍ରୁ determine କରିବ? Wavelength, frequency, amplitude, none of these. ତ କରେକ୍ଟ ଆନ୍ସର ହବ amplitude. Correct answer ହବ କ'ଣ? Amplitude. Find out the focal length of a lens of power 2.5 diopter. ଇଏ ବି ଗୋଟେ କମନ୍ କ୍ୱେଶ୍ଚିନ୍ ଏକ୍ଜାମରେ ଦେଖିବାକୁ ମିଳେ।
ଏ ଜାଗାରେ ପାୱାର କେତେ ଦେଇଛି? -2.5 ଡାୟପ୍ଟର ଦେଇଛି, ହଁ ନା ନାହିଁ? ଫର୍ମୁଲା କ'ଣ? ପାୱାର ଆଉ ଫୋକାଲ ଲେନ୍ଥର ରିଲେସନ୍ କ'ଣ ଆମେ ଜାଣିଛେ? Inversely P equal to 1 by F କିମ୍ବା F equal to 1 by P। ଏ ଜାଗାରେ ଏଫ୍ଟା ହେଉଛି କ'ଣ? Focal length. Clear? ତ ସେଇ ହିସାବରେ ଆମକୁ ଫୋକାଲ ଲେନ୍ଥ ବାହାର କରିବାର ଅଛି। ତ 1 ବାଇ ପିଟା କେତେ ହେବ? 1 ବାଇ -2.5 କେତେ ହେବ ଇଏ? ମାଇନସ୍ ଜିରୋ, ନାଇଁ, କେତେ ହେଉଛି ଇଏ? ମାଇନସ୍ ତ ଆସିବ ଓଭିୟସଲି, 0.4 ଆସିଯିବ। 0.4, -0.4 ଅଛି ଅପସନ୍ରେ, ଅପସନ୍ ବି। କ୍ଲିୟର? 1 by 2.5 ଆମେ କଲେ ବାହାରିଲା କେତେ? -0.4। କ୍ଲିୟର? ନେକ୍ସଟ। ଠିକ୍ ଅଛି। An electric bulb is rated 220 volt and 200 watt. ଗୋଟେ ଇଲେକ୍ଟ୍ରିକ୍ ବଲ୍ବକୁ ରେଟ୍ ଦିଆଯାଇଛି ଯେ 220 ଭୋଲ୍ଟ ଏବଂ 200 ୱାଟ୍, ଆଉ ଆକୁ ଅପରେଟ୍ କରାଯିବ କେଉଁଥିରେ ନା 110 ଭୋଲ୍ଟରେ। ତାହେଲେ କେତେ ପାୱାର କନଜ୍ୟୁମ୍ ହେବ? ଘରମାନଙ୍କରେ ୟୁଜ୍ କରାଯାଏ, ଦେଖିଥିବେ। ତ ଏଇ ଜାଗାରେ ମେନସନ୍ କ'ଣ କଲା? ପ୍ରଥମେ ପାୱାର ଗୋଟେ ମେନସନ୍ କଲା ବଲ୍ବର, ଏ ଜାଗାରେ ଭୋଲ୍ଟେଜ୍ ମେନସନ୍ କଲା, ଯେଉଁଟାକି ହେଉଛି 220 ବଲ୍ବର ଏଇଟା କଥା ପଡ଼ିଛି। ଠିକ୍ ଅଛି। Electric power is the energy consumed by a circuit in a unit time. ତାକୁ ଆମେ ପାୱାର କହିବା। ଯେତିକି ଏନର୍ଜି ସେ କନଜ୍ୟୁମ୍ କରୁଛି ଇଲେକ୍ଟ୍ରିକ୍ ପାୱାର, ମାନେ ଇଲେକ୍ଟ୍ରିକ୍ ପାୱାର ଆମେ କେତେବେଳେ କହିବା? ଯେତିକି ଏନର୍ଜି କନଜ୍ୟୁମ୍ କରାଯାଉଛି ଗୋଟେ ସର୍କିଟ୍ ଦ୍ୱାରା ଗୋଟେ ୟୁନିଟ୍ ଟାଇମ୍ରେ, ସ୍ପେସିଫିକ୍ ଟାଇମ୍ରେ। ଠିକ୍ ଅଛି। ତ ୟାର ଫର୍ମୁଲା କ'ଣ? ପାୱାରର ଫର୍ମୁଲା କ'ଣ? ମନେ ରଖିଥିବେ, ବହୁତ important. P equal to V square by R। ଏ ଜାଗାରେ ଭିଟା କ'ଣ? ଭୋଲ୍ଟେଜ୍। ଆର୍ଟା କ'ଣ? ରେଜିଷ୍ଟାନ୍ସ। ବୁଝିହେଲା? ତ ଏ ଜାଗାରେ ଆମକୁ ପାୱାର ଜଣା ଅଛି, ଭୋଲ୍ଟେଜ୍ ଜଣା ଅଛି, ରେଜିଷ୍ଟାନ୍ସ ଜଣା ନାହିଁ। ତ ଆମକୁ ରେଜିଷ୍ଟାନ୍ସ ବାହାର କରିବାକୁ ପଡ଼ିବ ପ୍ରଥମେ। ତ ଏ ଜାଗାରେ ଆର୍ ଇକ୍ୱାଲ୍ ଟୁ ମୁଁ କେତେ ଲେଖିପାରିବି ନା V square divided by P। ଏ ଜାଗାରେ ଭିଟା କେତେ ଦେଇଛି? 220। ତ 220 into 220 divided by P ଅଛି କେତେ ନା 200, ହଁ ନା ନାହିଁ? ଜିରୋ ଜିରୋ କଟିଗଲା, ତାପରେ ଦୁଇ ଏକୁ କାଟିଦେଲେ 11, 11 ଇଣ୍ଟୁ 22 କେତେ ହେବ? 22 ଦୁଇ ହେଇଗଲା, 22 11 22, 2 24, 242। ଏଇଟା କ'ଣ ନା ଓମ୍। ମୋତେ ରେଜିଷ୍ଟାନ୍ସ ମିଳିଗଲା କେତେ? 242 ଓମ୍ ମିଳିଗଲା। ବର୍ତ୍ତମାନ ପାୱାର ଏଟ୍ ଭୋଲ୍ଟେଜ୍ ଆମେ ବାହାର କରିବା। ପାୱାର କନଜ୍ୟୁମ୍ ଯେଉଁ କରୁଛି ଭୋଲ୍ଟେଜ୍ରେ କେତେ ଦେଖିବା। ଆମକୁ ଗିଭେନ୍ କେତେ ଦେଇଛି ଭୋଲ୍ଟେଜ୍? 110 ଭୋଲ୍ଟେଜ୍ ଦେଇଛି। ତ ସେମ୍ ଫର୍ମୁଲା ଆପ୍ଲାଏ ହେବ, P equal to V square by R। ଏ ଜାଗାରେ ପି ଇକ୍ୱାଲ୍ ଟୁ କେତେ ବାହାରିବ? ଭି ଆମର କେତେ ଅଛି ନା 110, 110 into 110 divided by R ଆମେ କେତେ ବାହାର କଲେ? 242। 11ରେ ଯଦି ଆକୁ ଆମେ କାଟିବା, 11 ଦୁଗୁଣେ 22, 11 କେ ପୁଣି ଆକୁ 11 କଲେ 10, 11 ଦୁଗୁଣେ 22 ହେଲେ 2 22 ରହିଲା, ଏଇଟା 22 ହେବ ନା। ସିମିଲାରଲି ଇଏ 11ରେ ଗଲେ 2, ଇଏ ଆସିଗଲା 10, ଇଏ 2ରେ ଗଲେ 5, 10 ପଞ୍ଚା 50, 50 ୱାଟ୍ ହେଇଯିବ ଏହାର କରେକ୍ଟ ଆନ୍ସର। ସିମ୍ପଲ୍, ଖାଲି ଫର୍ମୁଲା ବେସ୍ ହିଁ ଅଛି, ଫର୍ମୁଲା ଜାଣିଥିଲେ ଆନ୍ସର କରି ଚାଲିବେ। The splitting of white light into its component colors is called. ଆଚ୍ଛା, ଯେଉଁଟା ବୁଝିପାରିବେନି କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିବେ। ମୁଁ ଅପକମିଂ ଯେକୌଣସି ବି ଭିଡ଼ିଓରେ ତାକୁ ଏଗେନ୍ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆଣିକି ତାକୁ ବୁଝିବା ପାଇଁ ଚେଷ୍ଟା କରିବି ଆହୁରି ଡିଟେଲ୍ସରେ। The splitting of white light into its component colors is called. Splitting of light, white light, ତାକୁ କ'ଣ କହିବା? ଯେତେବେଳେ ହ୍ୱାଇଟ୍ ଲାଇଟ୍ ତାର ବିଭିନ୍ନ କମ୍ପୋନେଣ୍ଟ କଲର୍ରେ ଡିସ୍ପର୍ସ ହୁଏ। ଆଚ୍ଛା, ଆନ୍ସର୍ ତ ଅଛି ଆଉ କ'ଣ, ଡିସ୍ପର୍ସନ୍। ଠିକ୍ ଅଛି। Which is known as near sightedness? Near sightedness କାହାକୁ କୁହାଯାଏ? ୟାର ଅର୍ଥ କ'ଣ? ପାଖ ଜିନିଷ ଦିଶିବ, ଦୂର ଜିନିଷ ଦିଶିବନି, ତାକୁ କୁହାଯାଏ ମାୟୋପିଆ। ତାର ଅପୋଜିଟଟା କ'ଣ? ହାଇପରମେଟ୍ରୋପିଆ, ଯେଉଁଟାକି ଦୂର ଜିନିଷ ଦିଶିବ ବଟ୍ ପାଖଟା ଦିଶିବନି। Clear? The device used for producing electric current is called. Electric current ଯେଉଁଟା ପ୍ରଡ୍ୟୁସ୍ କରେ ତାକୁ ଆମେ କ'ଣ କହୁ? ଜେନେରେଟର କହୁ। ତାର କାମ କ'ଣ? ମେକାନିକାଲ ଏନର୍ଜିକୁ ସେ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିବ। ଗାଲଭାନୋମିଟର କ'ଣ? ଇଏ ଡିଟେକ୍ଟ କରିବ କରେଣ୍ଟର ଡାଇରେକ୍ସନକୁ। ଆମିଟର କ'ଣ? ଇଏ ଗୋଟେ ମେଜରମେଣ୍ଟ, ଗୋଟେ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ମେଜର କରିବ କ'ଣ? ମେଜରମେଣ୍ଟ କହିଦେଲି, ସରି, ମାନେ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ମେଜର କରିବ ଏମାଉଣ୍ଟ ଅଫ୍ ଏନର୍ଜି ସର୍କିଟ୍ରେ କେତେ ଫ୍ଲୋ କରୁଛି, that is ammeter. Motor କ'ଣ? ଯଦି ଡିସି କଥା କହିବା ଆମେ, ମୋଟର ଭିତରୁ ୟା କାମ ହେଉଛି ବ୍ୟାଟେରୀରୁ କରେଣ୍ଟ ନେବ, କରେଣ୍ଟ ନେଇକି ତାକୁ ମେକାନିକାଲ ଏନର୍ଜିରେ କନଭର୍ଟ କରିବ, ବୁଝିହେଲା? That is motor. ତ ମୁଁ ଅଲରେଡ଼ି GS, math, livestock inspector complete କରିସାରିଛି। ଇଏ ଆମେ ଫିଜିକ୍ସ କମ୍ପ୍ଲିଟ୍ କରିଦେଲେ, ଆଉ ବହୁତ ଶୀଘ୍ର ଏବେ କେମିଷ୍ଟ୍ରି କମ୍ପ୍ଲିଟ୍ କରିଦେବା ଆଉ ବାୟୋଲୋଜି ମଧ୍ୟ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, thank you for watching, best of luck to all.